ଦେଶରେ ସୁଧୁରୁଛି କରୋନା ସ୍ଥିତି। ପଜିଟିଭ ସଂଖ୍ୟା 10ରୁ 7.72%କୁ ହ୍ରାସ। 2% ତଳକୁ ଖସିଲା ମୃତ୍ୟୁହାର। ଦିନକରେ 9 ଲକ୍ଷରୁ ଅଧିକ ପରୀକ୍ଷଣ। ଭାରତରେ ଖୁବ୍ ଶୀଘ୍ର ଟିକା ପ୍ରସ୍ତୁତି ନେଇ ଆଶା। ରାଜ୍ୟରେ ଦିନକରେ କରୋନା ନେଲା 9 ଜୀବନ। ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ। 24 ଘଣ୍ଟାରେ 2239 ଆକ୍ରାନ୍ତ ଚିହ୍ନଟ, 823 ଲୋକାଲ କେସ୍। 6ଟି ଜିଲ୍ଲାରେ 100 ଉପରେ ଆକ୍ରାନ୍ତ। ରାଜ୍ୟରେ 10 ଲକ୍ଷ ପାର କଲା ପରୀକ୍ଷା। ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲାପାଳଙ୍କ ତନାଘନା। ସ୍ୱତନ୍ତ୍ର ଟିମ୍ କରିବ ସରପ୍ରାଇଜ ଯାଞ୍ଚ। କୋଭିଡ ଟେଷ୍ଟ ବୃଦ୍ଧି କରି ନିୟନ୍ତ୍ରଣ ପାଇଁ କରାଯିବ ଉଦ୍ୟମ। ଆବଶ୍ୟକ ପଡ଼ିଲେ ହେବ ସଟ୍ଡାଉନ। ସର୍ବସାଧାରଣ ସ୍ଥାନରେ ଗଣେଶ ପୂଜା ମନା। ଆକାଶମାର୍ଗରୁ ମାଲକାନଗିରିର ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ରାଜସ୍ୱ ମନ୍ତ୍ରୀ ଓ ଏସ୍ଆରସି। ପ୍ରାଥମିକ ରିପୋର୍ଟ ଅନୁଯାୟୀ ପ୍ରଭାବିତ ହୋଇଛି 933 ଗାଁ, 1971 ହେକ୍ଟର ଚାଷ ଜମି, ଭାଙ୍ଗିଛି 321 ଘର। 7 ଦିନ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବର୍ଷା ପରେ ବଢୁଛି ଚାଷୀଙ୍କ ଦୁଃଖ। ଭଦ୍ରକ ଓ ଢେଙ୍କାନାଳରେ ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଚାଷ ଜମି। ଫସଲ ନଷ୍ଟ ହେବା ଆଶଙ୍କାରେ ଚାଷୀ କୂଳ। କାଲିଠୁ ପୁଣି ବର୍ଷା ହେବ ବୋଲି ସୂଚନା ଦେଲା ପାଣିପାଗ କେନ୍ଦ୍ର। ପୂଜା ପାଇଁ ପିଆଇଏଲ୍। ଗଣେଶ ପୂଜାର ଅନୁମତି ପାଇଁ ହାଇକୋର୍ଟ ଗଲା ବୁଢ଼ା ଗଣେଶ ପୂଜା କମିଟି। କଟକ, ଭୁବନେଶ୍ୱର ସବୁ ମଣ୍ଡପରେ ପୂଜା ପାଇଁ ଅନୁମତି ଦେବାକୁ ଆବେଦନ। ଭାରତୀୟ କମ୍ପାନୀ ଡ୍ରିମ୍ ଇଲେଭେନକୁ ମିଳିଲା ଆଇପିଏଲ୍ର ଟାଇଟଲ ସ୍ପନ୍ସରସିପ୍। ଟାଇଟଲ ପ୍ରାୟୋଜକ ବାବଦରେ ବିସିସିଆଇକୁ ଦେବ 222 କୋଟି। ପ୍ରାୟୋଜକରୁ ନିଜେ ଓହରିଗଲା ଭିଭୋ। ଏବଂ ରୋହିତ ଶର୍ମାଙ୍କୁ ମିଳିପାରେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ରୋହିତଙ୍କ ସହିତ ଭିନେଶ ଫୋଗତ, ମୋନିକା ବାତ୍ରା ଓ ମୟପନଙ୍କ ନାଁ କରାଗଲା ସୁପାରିଶ। କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟର ମୋହରକୁ ଅପେକ୍ଷା।